ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଜବାବ। ଓଡ଼ିଆ ଭାଷା ଲାଗି ଅନୁଦାନ ଶୂନ, ଧାନର ଏମ୍ଏସ୍ପି ଦୁଇ ଗୁଣ, 2 କୋଟି ଚାକିରି, ପେଟ୍ରୋଲ ଡିଜେଲ ଦର ହ୍ରାସ ପ୍ରତିଶ୍ରୁତି ହେଲା ପାଣିର ଗାର। ଜୁନ୍ 10ରେ ନୁହେଁ, ଆସନ୍ତା 10 ବର୍ଷରେ ବି ବିଜେପି ଜିତି ପାରିବନି ଓଡ଼ିଶାବାସୀଙ୍କ ହୃଦୟ। ଷଷ୍ଠ ଥର ଲାଗି ଓଡ଼ିଶାରେ ସରକାର ଗଠନ କରିବ ବିଜେଡି। ନବୀନଙ୍କ ମିଶନ ପଶ୍ଚିମ ଓଡ଼ିଶା। ଆଜି ବଲାଙ୍ଗୀର ଓ ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। କଣ୍ଟାବାଞ୍ଝିର ବଙ୍ଗୋମୁଣ୍ଡା ଓ ମୁରିବାହାଲରେ କରିବେ ପ୍ରଚାର। ବଲାଙ୍ଗୀର ଓ ବରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଆଶୀର୍ବାଦ। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ନେତା, କର୍ମୀ ଓ ଜନତା। ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4 ଲୋକସଭା ଓ 28 ବିଧାନସଭା ଆସନ ଲାଗି ହେବ ଭୋଟ। 280 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। 7303 booth, 62,87,000 voter. Webcasting, CCTV, micro observer ବ୍ୟବସ୍ଥା। 52,500 କର୍ମଚାରୀ ନିୟୋଜିତ। ଆସନ୍ତାକାଲି 10 ରାଜ୍ୟର 96 ଆସନ ଲାଗି ମତଦାନ। ମତଦାନରେ 1700ରୁ ଅଧିକ ପ୍ରାର୍ଥୀ। 5 କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ତେଲେଙ୍ଗାନାର ମାଲକାନଗିରି ଆସନରେ ସର୍ବାଧିକ 177 ପ୍ରାର୍ଥୀ। ମେ 20ରେ ପଞ୍ଚମ ପର୍ଯ୍ୟାୟ ଭୋଟ ଲାଗି ଚାଲିଛି ପ୍ରଚାର। ଆନ୍ଧ୍ରପ୍ରଦେଶରେ କିଏ ଗଢ଼ିବେ ସରକାର? ଏକାକୀ ୱାଇଏସ୍ଆର୍ସିପି ନା ହେବ ଏନ୍ଡିଏର ସରକାର? ମେଗା ମେଣ୍ଟ କରିଛନ୍ତି ଟିଡିପି, ବିଜେପି, ଜନସେନା। 175 ଆସନ ବିଶିଷ୍ଟ ବିଧାନସଭାରେ ଜଗନ ବାହିନୀର ସଦସ୍ୟ 135, ଏନ୍ଡିଏ ପାଖରେ 26। ଆସନ୍ତାକାଲି ଟେଷ୍ଟ। ରାୟଗଡ଼ା ଗୁଡାରୀ ବ୍ଲକ ବିଚିକୋଟ ଗାଁରୁ ଚିତାବାଘ ଚମଡ଼ା ଜବତ। 5 ଜଣଙ୍କୁ ଗିରଫ କଲା ବନ ବିଭାଗ। ବିକ୍ରି ପାଇଁ ଆମ୍ବ ତୋଟାରେ ଚାଲିଥିଲା ଡିଲ୍। ଖବର ପାଇ ମାଡ଼ି ବସିଲା ରାୟଗଡ଼ା ଓ ଗୁଡାରୀ ରେଞ୍ଜର ଟିମ୍। ଡମ୍ବସରା ଗାଁର ହଳଧର ଶବରଙ୍କଠାରୁ ଆଣିଥିଲେ ଚିତାବାଘ ଚମଡ଼ା। ଚଳଚଞ୍ଚଳ ପୁରୀ ରଥଖଳା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ 42 ଚକ ପାଇଁ କଟାଗଲା ତୁମ୍ବ। ଅମିନ ଓ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଚିରଟ କଲେ କରତି ସେବାୟତ। କାଠ ଯୋଗାଇ ଦେଲେ ଭୋଇ ସେବକ।